ନାଲକୋରେ ଘରୋଇ ସୁରକ୍ଷା କର୍ମୀ ଭାବେ କାର୍ଯ୍ୟରତ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ଜୟପ୍ରକାଶ ବେହେରା ବୋଲି ଜଣାପଡ଼ିଛି। ଏ ସିଫ୍ଟରେ ଡ୍ୟୁଟି କରିବାକୁ ଆସିଥିବା ଜୟପ୍ରକାଶ ଡ୍ୟୁଟିରେ ଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ନାଲକୋ ମେଡିକାଲକୁ ଅଣାଯାଇଥିଲା। ତେବେ ନାଲକୋ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜୟପ୍ରକାଶଙ୍କ ମୃତ୍ୟୁ ଘଟିଥିଲା। ତେବେ କାର୍ଯ୍ୟରେ ଥିବା ସମୟରେ ଜୟପ୍ରକାଶଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିବାରକୁ ଉଚିତ କ୍ଷତିପୂରଣ ସହ ପରିବାରରୁ ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଛି। ତେବେ ନାଲକୋରେ ଥିବା ସମସ୍ତ ସଂଗଠନର କାର୍ଯ୍ୟକର୍ତ୍ତା, ନାଲକୋ ଅଧିକାରୀ, ଏସ୍ଆଇଏସ୍ ସଂସ୍ଥାର ଅଧିକାରୀ ଓ ମୃତକଙ୍କ ପରିବାରର ସର୍ବସମ୍ମତିକ୍ରମେ ନାଲକୋ ତରଫରୁ 20 ଲକ୍ଷ ଟଙ୍କା ଏବଂ ଏସ୍ଆଇଏସ୍ ସଂସ୍ଥା ତରଫରୁ 1,10,000 ଟଙ୍କା ସହ ମୃତକଙ୍କ ପରିବାରକୁ ଜଣଙ୍କୁ ନିଯୁକ୍ତି ଦିଆଯାଇଛି।
ଜୟପ୍ରକାଶ ବେହେରା ଯିଏ, ସେ ମୋର ଭାଇ ହେବେ, ବଡ଼ ଭାଇ। ସେ ନାଲକୋରେ ଡ୍ୟୁଟି କରୁଥିଲେ ଏସ୍ଆଇଏସ୍ ସିକ୍ୟୁରିଟିରେ। ତାଙ୍କର ଡ୍ୟୁଟି ଆୱାରରେ ତାଙ୍କର ଛାତିରେ ଯନ୍ତ୍ରଣା ହେଲା। ଯନ୍ତ୍ରଣା ଯେଉଁ ହେଲା, ତାପରେ ସେ ସେଠି ମେଡ଼ିକାଲକୁ ନେଲା ପରେ ମେଡ଼ିକାଲ ଡେଥ୍ ହେଇଗଲା। ତାପରେ ନାଲକୋ ତରଫରୁ ଏଇଟା ଗୋଟେ ଇଏ କରାହେଇଛି, 20 ଲକ୍ଷ ଦେବେ ବୋଲି ଲେଖା ହେଇଛି, ଆଉ ପରିବାରରୁ ଜଣକୁ ଚାକିରି ଏସ୍ଆଇଏସ୍ ତରଫରୁ ନିଯୁକ୍ତି ପ୍ରଦାନ କରିବେ ବୋଲି କହିଛନ୍ତି। ଆଉ
ଆମର ନାଲକୋରେ ଆଜି ଯେଉଁ ଘଟଣା ହେଲା, କାର୍ଯ୍ୟରତ ସରି ଆସି ଆଜି ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ସାରା ଶ୍ରମିକ ସମାଜ ଆଜି ମଧ୍ୟ ଦୁଃଖ ପ୍ରକାଶ କରିଛି। ତେଣୁ ମୁଁ ନାଲକୋ ମ୍ୟାନେଜମେଣ୍ଟକୁ ଆଉ ଗୋଟେ ନୂଆ ପ୍ରଥା ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି ଯେ ଆମର ଯେଉଁମାନେ ଚିକିତ୍ସିତ ଅବସ୍ଥାରେ ବାହାରକୁ ଯାଉଛନ୍ତି ଏବଂ ସେଠାରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପାଇଁ କୌଣସି କ୍ଷତିପୂରଣ ନାହିଁ। ତେଣୁ ସବୁ ଶ୍ରମିକ ସମାଜମାନଙ୍କ ଆଜି ଆମେ ବସି ଏକାଠି ଗୋଟେ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ଦିନରେ ଏଇଟା ନିଶ୍ଚିନ୍ତ ନିଷ୍ପତ୍ତି ହେବ, ତାଙ୍କୁ 10 ଲକ୍ଷ ପ୍ରଦାନ କରାଯାଉ। ସବୁ ଶ୍ରମିକ ସମାଜର ସଭାପତି, ସାଧାରଣ ସମ୍ପାଦକକୁ ମୁଁ ନିବେଦନ କରିବି, ଏଇଟା ନିଶ୍ଚିନ୍ତ ଆମେ ଗୋଟେ ଜୋରଜାର ଆମେ ସିଏମ୍ଡି ଲେବୁଲରେ ଲେଖାପଢ଼ା ହେବ ଏବଂ ଏଇଟା ନିଷ୍ପତ୍ତି ହେଲେ ଆମେ ଚିରପ୍ରକୃତ ରହିବୁ।
ଏବଂ ପରିବାରକୁ ପିଏଫ୍ ଓ ଇଏସ୍ଆଇ ପ୍ରାପ୍ୟ ନିମନ୍ତେ ମ୍ୟାନେଜମେଣ୍ଟ ଏବଂ ଏସ୍ଆଇଏସ୍ ସଂସ୍ଥା ସହ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ପ୍ରତିଶ୍ରୁତି ପରେ ଶବକୁ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ଦୁଃଖ ପ୍ରକାଶ କରୁଛୁ, କାହିଁକିନା ଆମରି ଜଣେ ଭାଇ ଆମଠୁ ଛାଡ଼ି ଚାଲି ଯାଇଛନ୍ତି। ତା ପାଇଁ ସମଗ୍ର ଶ୍ରମିକ ସମାଜ ମଧ୍ୟ ଆଜି ନାଲକୋରେ ଦୁଃଖ ପ୍ରକାଶ କରୁଛି। ଏବଂ ଏଇଭଳି କ୍ଷେତ୍ରରେ ଆଜି ନାଲକୋ ଏକ ଯାହାକି ନବରତ୍ନ କମ୍ପାନୀ ଏକ ଲିଖିତ ଚୁକ୍ତିନାମା କଲେ, ତାହା ମଧ୍ୟ ଆମେ ନାଲକୋକୁ ଆଗାମୀ ଦିନରେ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରିବୁ ଏବଂ ପଚାରିବୁ ମଧ୍ୟ। ସବୁ କ୍ଷେତ୍ରରେ ଥିଲା ନାଲକୋର 20 ଲକ୍ଷ ପ୍ରାପ୍ତ, ଯାହାକି ଶ୍ରମିକର ଯଦି ଦେହାନ୍ତ ହୋଇଯାଏ ତାକୁ ମିଳୁଥିଲା ହିସାବରେ ଆମେ ସନ୍ଦେହ ଭାବକୁ ଘେର ଭିତରକୁ ଯାଉଛୁ। ସେଥିପାଇଁ ଆମେ ନାଲକୋ ପ୍ରଶାସନକୁ ଅନୁରୋଧ କରୁଛୁ, ସ୍ପଷ୍ଟ କରନ୍ତୁ କେଉଁ ଆଧାରରେ ମିଳିବ ଏବଂ କୌଣସି ହିସାବ ଅଛି ତାର CGM ଏବଂ GM ତାର କିଏ କାର୍ଯ୍ୟକାରୀ କରୁଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଆମକୁ ପ୍ରଦାନ କରନ୍ତୁ। ନଚେତ ଆଗାମୀ ଦିନରେ ଯଦି ଏହାର ପ୍ରାପ୍ତ ସଠିକ୍ ଭାବେ ନ ମିଳେ, ଯଦି ଏ ଘରର ସେ ଘର ଆମକୁ ବୁଲାଯାଏ, ତାହେଲେ ଆଗାମୀ ଦିନରେ ଶ୍ରମିକ ସମାଜ ତାର ଉଚିତ ଜବାବ ଦେବ।
ଆଜି ଜୟପ୍ରକାଶ ବେହେରା ଯେଉଁ ମୃତ କଲେ, ଏସ୍ଆଇଏସ୍ କମ୍ପାନୀର ଶ୍ରମିକ ଓ ମୃତକ ପରିବାରକୁ ନାଲକୋ ମ୍ୟାନେଜମେଣ୍ଟ ଯେଉଁ ପ୍ରକାର ଆମକୁ ଚୁକ୍ତିନାମା ଦେଇଛି, ସେ ଚୁକ୍ତିନାମାରେ ସାଧାରଣ ଗୋଟିଏ ଜିନିଷ ତ୍ରୁଟି ରହୁଛି ଯେ ପୂର୍ବରୁ ଆମର ମୃତକ ପରିବାରକୁ କ୍ଷତିପୂରଣ ବାବଦ ରହୁଥିଲା, କିନ୍ତୁ ସେଇଟା ନାଲକୋ ମ୍ୟାନେଜମେଣ୍ଟ ଇନ୍ସୁରାନ୍ସ ପଲିସିକୁ ଆଣିଛି। ତାକୁ ଆମେ ଘୋର ନିନ୍ଦା କରୁଛୁ। ଯଦି ଏହାର ଆଗାମୀ ଦିନରେ ଏଇ ପଲିସିକୁ ପରିବର୍ତ୍ତନ ନ କରେ, ତାହେଲେ ନାଲକୋର ସମସ୍ତ trade union, contract labour trade union ତରଫରୁ ଆମେ ବିଭିନ୍ନ ଏଜିଟେସନ୍ କରିବୁ। ଯାହା କ୍ଷତି ହେବ ସେଥିପାଇଁ ନାଲକୋ ମ୍ୟାନେଜମେଣ୍ଟ ଦାୟୀ ରହିବ। ତତ୍ସହିତ ମୃତକ ପରିବାରକୁ PF, ESI statutory ଯାହା ମିଳିବା କଥା ସେ ମଧ୍ୟ ସହଯୋଗ କରିବୁ ଏବଂ କମ୍ପାନୀ ତରଫରୁ 1,10,000 ଟଙ୍କା ପ୍ରଦାନ କରିବେ। ତତ୍ସହିତ ତାଙ୍କର ପରିବାରର ସଦସ୍ୟକୁ ଜଣେ ନିଯୁକ୍ତି ଦିଆଯିବ ସେଇ ଏସ୍ଆଇଏସ୍ କମ୍ପାନୀ ଇଏରେ। ଶ୍ରମିକ ସମାଜର ଯେଉଁ କ୍ଷତିପୂରଣ କିପରି ଲସ୍ ନ ହେବ, ସେଥିପାଇଁ ଆମେ ସଂଗଠନ ତରଫରୁ ସଦାସର୍ବଦା ସଜାଗ ଅଛୁ।
हमारा कंपनी का सेवा है, उसके थ्रू उसको 1 लाख रुपया हम प्रोसेस करेंगे। अभी तो इमीडिएटली नहीं, कल डॉक्यूमेंट सारा लेके उसको हम दोबारा से सारा चीज़ लेके प्रोसेस करना है। 1 लाख रुपया उसको कंपनी की तरफ से मिलेगा। नालको की तरफ से बोला गया है कि 20 लाख रुपया का जो है उनकी तरफ से दिया जाएगा।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।